ସମସ୍ତେ ଟିକେ ବସି ଯାଆନ୍ତୁ ଏବଂ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତେ ଦୁଇଟା ହାତ ଜୋରଦାର କରତାଳି ଦେବେ, ଜୋରଦାର ତାଳି ଦେବେ। ତ ମୁଁ ତ ଚାହିଁବି ଦୁଇଟା ହାତ ଉଠେଇ ସମସ୍ତେ ମୁଭ୍ କରିବା। ସେ 1 2 1 2, ସମସ୍ତେ ମୁଭ୍ କରନ୍ତୁ, ସମସ୍ତେ ମୁଭ୍ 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 ମୁଭ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର।
କେମିତି ଅଛନ୍ତି? ବାପରେ, ମାନେ ମୁଁ ଭାବିଥିଲି, ମୁଁ ଜାଣିଥିଲି ଯେ ଏଇଠି ଗୋଟେ ବଢ଼ିଆ ପ୍ରୋଗ୍ରାମ ହେଉଛି, କିନ୍ତୁ କେବେ ବି ଭାବିନଥିଲି ଯେ ଏତେ ବଡ଼ ଆକାରରେ ପ୍ରୋଗ୍ରାମଟା ହେଉଛି ବୋଲି। ମାନେ ମୋର ଆଖି ଯୋଉ ପର୍ଯ୍ୟନ୍ତ ପାଉଛି, ମୁଁ ସେଇ ପର୍ଯ୍ୟନ୍ତ ମୋର ଭାଇ ଭଉଣୀ, ମାଉସୀ, ମା ଆଉ ମଉସାମାନଙ୍କୁ ଦେଖୁଛି। ସମସ୍ତଙ୍କୁ ନମସ୍କାର। ଏଇ ଗଞ୍ଜାମ ମାଟିର ଟୋକା ମୁଁ ଜୀବନରେ କେବେ ହାରିବା ଶିଖିନି। ସବୁବେଳେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଛି, କେବେ କାହାକୁ ଠକିବା ଶିଖିନି। ଆମ ମାଟି, ଆମ ଗଞ୍ଜାମ ମାଟିର ଏଇଟା ହେଉଛି ଖାସିୟତ ଯେ ଆମେମାନେ ଭଲ ପାଇବା ଦବାରେ କେବେ କଞ୍ଜୁସି କରୁନା। ଆଉ ତାର ଉଦାହରଣ ହେଉଛି ଆପଣଙ୍କର ଏଇ ଭଲ ପାଇବା। ଆପଣଙ୍କର ଏଇ ସମୁଦ୍ର ଭଳିଆ ଭଲ ପାଇବାରେ ଆଜି ଆମେ ଭାସି ଯାଇଛୁ। ଆଉ ଏଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନଙ୍କ ପାଇଁ ଆଜି ଆମେ ଆସିକି ଏଠି ପହଞ୍ଚି ପାରିଛୁ। ସାନଖେମୁଣ୍ଡିର ଏଇ ପ୍ରେସ୍ କ୍ଲବର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚିକି ଏଇ ଭଲ ପାଇବା ପାଇପାରୁଛୁ। ଯଦି ସିଏ ନଥାନ୍ତେ ତାହେଲେ ନା ଆପଣ ଥାନ୍ତେ ନା ଆମେ ଥାନ୍ତୁ। ତ ମୁଁ ଚାହିଁବି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆପଣମାନଙ୍କର ହାତରୁ ଗୋଟେ ଆଶୀର୍ବାଦ ସୂଚକ କରତାଳି। ଆଉ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ଭାଇଙ୍କୁ, କାହିଁକିନା ଏଗେନ୍ ମନୋଜ ଭାଇ ନଥିଲେ ବୋଧେ ଆମେ ଆଜି ଏଠି ଆସିକି ପହଞ୍ଚି ପାରିନଥାନ୍ତୁ। ସେଥିପାଇଁ ମନୋଜ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଯଦି ଆପଣ ନ ଆସିଥାନ୍ତେ ତାହେଲେ ଏଇଠି କ'ଣ ହେଇଥାନ୍ତା?
ସଭ୍ୟ, ମତେ ଲାଗୁଛି ଯେ ଆମେ ବୋଧେ କେବେ ନା କେବେ କିଛି ନା କିଛି ଗୋଟେ ଭଲ ଲାଇଫରେ କରିଛେ, ନହେଲେ ଏତେ ଲୋକଙ୍କର ଭଲ ପାଇବା, ଏତେ ଲୋକ କେବେ ବି ଆମ ପାଇଁକି ବା ଏଇ କାର୍ଯ୍ୟକ୍ରମକୁ।
ଶୁଭୁନି। ଆଚ୍ଛା, ତମେ ଏଇ ମାଇକରେ କୁହ।
ଶୁଣାଗଲା ଏବେ? ସୋ ମୁଁ ଏହା କହୁଥିଲି ଯେ ଏଇଟା ଆମମାନଙ୍କର ଭାଗ୍ୟ ଯେ ଆମେମାନେ ଆପଣମାନଙ୍କ ଭଳି ଅଡ଼ିଏନ୍ସ ପାଉଛୁ, ଆପଣମାନଙ୍କ ଭଳି ଆମକୁ ଭଲ କଳାକାରମାନଙ୍କୁ ଭଲ ପାଉଥିବା ଅଡ଼ିଏନ୍ସ ପାଉଛୁ। ସୋ ଆଜି ଜାଣିକି ବହୁତ ଖୁସି ଲାଗିଲା ଯେ ପ୍ରେସ୍ କ୍ଲବ୍ର ସବୁ ଭାଇମାନେ, ଆମର ଜର୍ଣ୍ଣାଲିଷ୍ଟ ଭାଇମାନେ ଏତେ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରୁଛନ୍ତି, ଅଭିନୟ ମଧ୍ୟ କରୁଛନ୍ତି।
ହ୍ୟାଲୋ, ହ୍ୟାଲୋ।
ଆଉ ମନୋଜ ଭାଇଙ୍କୁ ୱାନ୍ସ ଆଗେନ୍ ବହୁତ ଧନ୍ୟବାଦ, ଯାହାଙ୍କ ପାଇଁକି ଆମେ ଏତେ ସୁନ୍ଦର ଜାଗାକୁ ଆସିଛୁ। ଓଡ଼ିଶାର ବହୁତ ଜାଗାକୁ ଯିବାକୁ ସୁଯୋଗ ମିଳେ କିଛି ନା କିଛି କାର୍ଯ୍ୟକ୍ରମ ବା କିଛି ନା କିଛି ସୁଟିଂ ପାଇଁକି, କିନ୍ତୁ ଆଜି ଆପଣମାନଙ୍କ ଜାଗାକୁ ଆସିକି ଏତେ ଭଲ ପାଇବା ପାଇକି ପୁରା ପେଟ ପୁରିଗଲା। ମୋତେ ଲାଗୁଛି ମୁଁ ଆଉ 5 ଦିନ ପର୍ଯ୍ୟନ୍ତ ଖାଇବିନି ନାଇଁ। ସୋ ଆମେ ଯେମିତିକି କହୁଥିଲୁ, ଏକାଠି ଆସିବୁ ମାନେ କିଛି ନା କିଛି ଏଣ୍ଟରଟେନମେଣ୍ଟ ତ ହବ ହିଁ ହବ। ଆଚ୍ଛା, କ'ଣ ଏଣ୍ଟରଟେନମେଣ୍ଟ ହବ, କ'ଣ ଭାବିଛନ୍ତି? ହଁ, ମୁଁ ଆଜି ଏଇଠି ଗୋଟେ ଅଜବ ପ୍ରକାରର ଏନର୍ଜି ଦେଖୁଛି ଆମର ଯୁବଗୋଷ୍ଠୀ ମାନଙ୍କର।
ଅର୍ଚିତା, ଏଇ ଏନର୍ଜି ବିଷୟରେ ତମକୁ ମୁଁ ବୁଝେଇଦେବି, ଟିକେ ଏଇଠିକି ଆସ। ଦେଖ, ମୁଁ ହଉଛି ଏଇ ଅଞ୍ଚଳର ପୁଅ, ତ ତମେ କ'ଣ ହେଲ? ତ ବୋଇଲେ ବୋହୂ ପିଲାଟା ଘରକୁ ଗାଁକୁ ଆସିଛି, ଟିକେ ଭଲ ପାଇବା ଦବାନି କି? ଆଉ ମତେ ଲାଗୁଛି ଆଜି ଆମର ବାହାଘରର ରିସେପସନଟା ହଉଛି ଏଇଠି, ଆଉ ଆପଣମାନେ ଭୋଜି ଖାଇବା ପାଇଁ ଆସିଛନ୍ତି। ଆଚ୍ଛା, ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, ମୋର ବାପାଙ୍କର, ମାନେ ମୋ ଜେଜେମା, ମୋ ବାପାଙ୍କର ଯିଏ ମା, ତାଙ୍କ ବାପ ଘର ହେଉଛି ପୋଡ଼ାମାରି। ତ ଆମେ ଯଦି ଆପଣଙ୍କର ବାପା, ଜେଜେବାପା, ତାଙ୍କ ଜେଜେବାପାଙ୍କର ଆଡ୍ରେସ୍ ଖୋଜିବା, କୋଉଠି ନା କୋଉଠି ମୁଁ ବି ଆପଣଙ୍କର ଭାଇ ହେଇଥିବି। ତ ଆଜି ବହୁତ ଖୁସି ଲାଗୁଛି ଯେ ମୋ ଜେଜେମାଙ୍କର ମାଟିକୁ ଆସିଛି। ତ ପ୍ରଥମେ ଜେଜେମାଙ୍କ ପାଇଁ ଆଉ ଏଇ ଅଞ୍ଚଳର ଏତେ ଭଲ ପାଇବା ପାଇଁ ପ୍ରତ୍ୟେକଟି ମାଙ୍କୁ, ପ୍ରତ୍ୟେକଟି ମାଉସୀଙ୍କୁ ମୁଁ ଏ ମଞ୍ଚ ଉପରୁ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି, ମୁଣ୍ଡିଆ ମାରିବା ପାଇଁ। ଛୋଟବେଳେ ବହୁତ ଥର ଆସିଛି ପୋଡ଼ାମାରି, ଛୋଟବେଳେ ବହୁତ ଥର ବାପା ମାଆଙ୍କ ସାଙ୍ଗରେ ବୁଲିବା ପାଇଁ ଆସିଛି, ଆଉ ଆଜି ବହୁତ ଦିନ ପରେ ଆସିଛି। ଦେଖନ୍ତୁ, ପୁରା ଏମିତି ଲାଗୁଛି ଯେମିତି ଝିଅକୁ ଭଗେଇକି ନେଇକି ପଳେଇ ଆସିଛି। ଆଉ ଆଜି ମାନେ ମୋ ପରିବାର ସାମ୍ନାରେ ଦେଖାଉଛି, ଦେଖନ୍ତୁ ଆପଣଙ୍କ ବୋହୂକୁ ନେଇ ଆସିଲି। ତ ଆଜି ଯେହେତୁ ଆମର ସବୁବେଳେ ଟିଭି ପର୍ଦ୍ଦାରେ ଦେଖା ହୁଏ, ଆଜି ଯେ ସାମ୍ନାସାମ୍ନି ଦେଖା ହେଇଛି, ତ ସାମ୍ନାସାମ୍ନି ଦେଖା ହେଇଛି ମାନେ ଆପଣ ଯାହା କହିବେ ଆଜି ଆମେ ସେଇଆ କରିବୁ। କ'ଣ କରିବା ତାହେଲେ? କ'ଣ କରିବା?
କ'ଣ କରିବା କୁହନ୍ତୁ।
ମୁଁ
ଆଚ୍ଛା, ପ୍ରଥମେ ତ ଟିକେ ଯେଉଁମାନେ ସାମ୍ନାରେ ଅଛନ୍ତି ଟିକେ ବସିଯିବା, ସୋ that ପଛରେ ଯେଉଁମାନେ ଅଛନ୍ତି ସେମାନେ ବି ଭଲସେ ଦେଖିପାରିବେ, ସେମାନେ ବି ଭଲସେ ଏନ୍ଜୟ କରିବେ, ହଁ ନା ନାଇଁ? ଆଚ୍ଛା, କୋଉମାନେ ଆଜି ଏଣ୍ଟରଟେନମେଣ୍ଟ ଏଇ ସିଲସିଲାରେ ସାମିଲ ହେବା ପାଇଁ କି ରେଡି ହେଇକି ଅଛନ୍ତି, ହାତ ଉଠାନ୍ତୁ।
ସେପଟୁ ଏପଟୁ ବହୁତ ରେସ୍ପନ୍ସ ପାଇଲି ସେପଟେ। ୱାଓ, ଭାବନ୍ତୁ ଯଦି ମୋ ସାଙ୍ଗରେ ଏତେ ଲୋକ ମିଶିକି ଲୋକଙ୍କ ମୁହଁରେ ହସ ଫୁଟେଇବା ଆରମ୍ଭ କଲେ, ତାହେଲେ ଆଉ ଦୁନିଆରେ କୌଣସି ଶୁଖିଲା ମୁହଁ ରହିବନି। ବହୁତ ବହୁତ ଧନ୍ୟବାଦ। ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ ଏ ମଞ୍ଚରେ ଆମ ପଛରେ କିଏ ଅଛନ୍ତି ଦେଖିଲେ? ମହାପ୍ରଭୁଙ୍କ ମୂର୍ତ୍ତି ଅଛି, ମହାପ୍ରଭୁ ନିଜେ ଅଛନ୍ତି। ମହାପ୍ରଭୁଙ୍କ ମୁହଁରେ ଆପଣ ଦେଖନ୍ତୁ ସବୁବେଳେ ହସଟିଏ ଅଛି। ବିନା ହସରେ ଆପଣ କେବେ ମହାପ୍ରଭୁଙ୍କୁ ଦେଖିଛନ୍ତି? ତ ମୁଁ ସବୁବେଳେ ମହାପ୍ରଭୁଙ୍କଠୁ ଶିଖେ କେମିତି ସବୁବେଳେ ହସୁଥିବା। ତ ମୁଁ ଚାହିଁବି ଆପଣ ସମସ୍ତେ ମଧ୍ୟ ସେଇ କଥାକୁ ମହାପ୍ରଭୁଙ୍କଠୁ ଶିଖନ୍ତୁ। ସୁଖ ହଉ କିମ୍ବା ଦୁଃଖ, ହସକୁ କେବେ ଛାଡ଼ନ୍ତୁନି।
ବାସ୍ ଏହା ହିଁ ଚାହିଁବୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ନା, ଆଜି ଯେମିତି ସମସ୍ତେ ବହୁତ ଖୁସି ଅଛନ୍ତି, ବାସ୍ ମୁଁ ବି ଆମେ ଦୁଇ ଜଣ ପ୍ରେ କରିବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ଏମିତି ଖୁସି ରହିଥାନ୍ତୁ। ସବୁବେଳେ ଆପଣଙ୍କ ଲାଇଫରେ ଆପଣ ଯାହା ଚାହୁଁଛନ୍ତି ସେଟା ପୁରା କରିବା ପାଇଁକି ଆପଣଙ୍କୁ ଶକ୍ତି ମିଳୁ। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା,
ଆଉ ଥରେ ଆମର
ବିକାଶ କାହିଁ? ବିକାଶ
ଆଉ ଥରେ ଆମର ଅର୍ଗାନାଇଜର ସମସ୍ତଙ୍କୁ, ଆମ ଅର୍ଗାନାଇଜର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ।
ମୁଁ ଟିକେ ଚାହିଁବି ଅଡ଼ିଏନ୍ସଙ୍କର ଲାଇଟ୍ଟା ଟିକେ ଅନ୍ କରିଦେବେ, ସୋ that ମୁଁ ସମସ୍ତଙ୍କୁ ଗୋଟେ ଫଟୋ ଉଠେଇ ପାରିବି। ଆପଣମାନେ ତ ଅନେକ ଫଟୋ ଉଠେଇଲେଣି, ମୁଁ ଆପଣଙ୍କର ଫଟୋ ଉଠେଇନି। ତ ଅଡ଼ିଏନ୍ସଙ୍କର ଯାହା ବି ଲାଇଟ୍ ଅଛି ଟିକେ ଅନ୍ କରିଦିଅନ୍ତୁ। ମୁଁ ଆଜି ସମସ୍ତଙ୍କର ଭିଡ଼ିଓ ନେଇକି ଯିବାକୁ ଚାହୁଁଛି। ରେଡ଼ି ସମସ୍ତେ? ଓ ୱାଓ, ମାନେ ଲାଗୁଛି ଯେମିତି ଲଭଲି। ୱାଓ, ବହୁତ ବଢିଆ, ଚମତ୍କାର। ମାନେ ଆଜି ଏଇ ଭିଡ଼ିଓଟାକୁ ମୁଁ ଅପଲୋଡ କରିଦେବି ତାହେଲେ। ଆଚ୍ଛା, ଏପଟେ ବି ଅଡ଼ିଏନ୍ସ ଅଛନ୍ତି। ସେଇ ସିନେମାଟା ମୋର ଆଉ ଅର୍ଚ୍ଚିତାଙ୍କର ଫାର୍ଷ୍ଟ ଫିଲ୍ମ ଥିଲା, ଆଉ ସେଇ ସିନେମାରେ ମୁଁ ଗୋଟେ ଭାରି ସାଂଘାତିକ ଚରିତ୍ର କରିଥିଲି।
ଆରେ, ଏମିତିଆ ଚରିତ୍ର କିଏ କରେ ମତେ କହିଲ?
ମାନେ
ନିଜ ସ୍ତ୍ରୀ ଯାହାକୁ ଜଣେ ଏତେ ଭଲ ପାଏ ଆଣ୍ଡ ତାଙ୍କୁ ତମେ କିଡନାପ କରିକି ନବ।
ସେମିତି ସାଂଘାତିକ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ କିଡନାପ କରି ନେଇଯାଇଥିଲା, ତା ନାଁ ଥିଲା ଓମ୍। ଓମ୍ ଯେତେବେଳେ କ୍ଲାଇମାକ୍ସରେ ଶ୍ରିୟାକୁ ନେଇକି ଲୁଚେଇକି ରଖିଥିଲା, ସେଇ ସମୟରେ ଚନ୍ଦନ, ଯିଏକି ଶ୍ରିୟାର ପୂର୍ବତନ ଲଭର, ସିଏ ଆସିକି ପହଞ୍ଚିଥିଲା। ତ ଶ୍ରିୟା ଆଉ ଓମ୍ର ଡାଇଲଗଟା ଏଇଭଳିଆ ଥିଲା, ମୁଁ ହେଉଛି ଓମ୍, ଶ୍ରିୟା ମୋ ସ୍ତ୍ରୀ, ମୋ ସ୍ତ୍ରୀକୁ ମୁଁ ମୋ ପାଖେ ରଖିଛି, ତୋର ଅସୁବିଧା କ'ଣ ହେଉଛି? ହଁ, କ'ଣ କହିଲୁ? ତୁ ମୋତେ ମାରିବୁ? ଆରେ ମାର ନା, ଯେତେ ମାରୁଛୁ ମାର, ହେଲେ ଗୋଟେ କଥା ମନେ ରଖ, ତୁ ମୋତେ 10ଟା ମାରିଲେ ମୁଁ ତତେ ଗୋଟେ ମାରିବି, ଜାଗା ଦେଖିକି ମାରିବି ଆଉ ସଲିଡ୍ ମାରିବି। ଯାଅ, ଆଜି ବି ଆପଣ ଏଇ ଡାଇଲଗଟାକୁ ମନେ ରଖିଛନ୍ତି, thank you. ଆଚ୍ଛା, କହିପାରିବେ ମୋର ଏଇ ଦାଢ଼ି ଏତେ ଲମ୍ବା କ'ଣ ପାଇଁ ଅଛି? ପୁଷ୍କରା। ବର୍ତ୍ତମାନ ମୁଁ ସବ୍ୟସାଚୀ ହେଇକି ନାହିଁ, ଗୋଟେ ଏମିତି ସିନେମା କରୁଛି ଯୋଉ ସିନେମା ଓଡ଼ିଆ ସାହିତ୍ୟ ଗୋଟେ ଅଛି ନାଦବିନ୍ଦୁ ବୋଲି ଗୋଟେ ଉପନ୍ୟାସ, ସେ ଉପନ୍ୟାସରୁ ଓଡ଼ିଆ ସିନେମାରେ କନଭର୍ଟ କରାହେଉଛି। ଆଉ ସେଇ ପୁଷ୍କରା ସିନେମାର ଟ୍ରେଲର ଦେଖିଲା ପରେ ବର୍ତ୍ତମାନ ହିନ୍ଦୀରେ ମଧ୍ୟ ସେ ସିନେମା ରିଲିଜ ହେବାକୁ ଯାଉଛି। ତ ମୁଁ ଭାବୁଛି ସେ ସିନେମାର ଗୋଟେ ସ୍ପେଶାଲ ଶୋ ଆମେ ଏଇ ଅଞ୍ଚଳରେ ବି କରିବା। ମୁଁ ଆଉ ଥରେ ଆସିବି। ଆପଣଙ୍କର ଏଇ ଅଞ୍ଚଳରେ ସିନେମା ହଲ୍ କୋଉଠି ଅଛି? କୋଉ ହଲ୍ ଅଛି? ସିନେମା ହଲ୍ ନାହିଁ? ସିନେମା ହଲ୍ ନାହିଁ? ତ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କର କଲମ ମୁନରେ ଆଉ ଆପଣମାନଙ୍କର ଶକ୍ତିରେ ଦୟାକରି ଏଇ ଅଞ୍ଚଳରେ ଗୋଟେ ସିନେମା ହଲ୍ କରନ୍ତୁ, କାହିଁକିନା ଦେଖନ୍ତୁ କେତେ ଭଲ ପାଇବା ଅଛି, ଆଉ ଦୁଃଖର କଥା ଯେ ସିନେମା ହଲ୍ଟେ ନାହିଁ। ତ ନିହାତି ଭାବେ ମୁଁ ଚାହିଁବି ଯେ ସିନେମା ହଲ୍ଟେ ବହୁତ ଜଲ୍ଦି ହେଇଯାଉ। ଆଉ ଯିବା ପୂର୍ବରୁ ମୁଁ ଆମ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆଜି ଏଠି ନାଟକ ପରିବେଷଣ କରିବେ ସେମାନଙ୍କୁ ମଧ୍ୟ ଶୁଭକାମନା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଇପାରିଛି ଆଉ ଆମେ ଆସିପାରିଛୁ। ଏଇଟା ନିହାତି ଭାବରେ ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ।
ଆଉ ତା ସହିତ ଆମର ସବୁ ଟେକ୍ନିସିଆନ୍ ମାନେ, ଆମର ସବୁ ମ୍ୟୁଜିସିଆନ୍ ଭାଇମାନେ, ସମସ୍ତଙ୍କୁ ବହୁତ କଂଗ୍ରାଚୁଲେସନ୍ସ। ଆଉ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ବାଦ୍ୟରେ ଆମେମାନେ କିଛି ପରଫର୍ମ କଲୁ ଏତେ ସୁନ୍ଦର ମଞ୍ଚରେ।
Thank you. ଏପଟେ ଆଚ୍ଛା,